ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଏଇ କଟ୍ ପିସ୍ କପଡ଼ାରୁ କିଛି ନୂଆ ଜିନିଷ ଶିଖିବା। ଦେଖନ୍ତୁ, ଆମେ ବହୁତ ଆମର କଟ୍ ପିସ୍ କପଡ଼ା ଥାଏ, ଆମେ ତାକୁ ଏଣେ ତେଣେ ଫିଙ୍ଗି ଦେଉ, କିନ୍ତୁ ସେଇ କଟ୍ ପିସ୍ କପଡ଼ାରୁ ବହୁତ ଜିନିଷ ମଧ୍ୟ ଆମର ତିଆରି ହୋଇପାରିବ। ଦେଖନ୍ତୁ, ମୁଁ ଏଠି କିଛି କଟ୍ ପିସ୍ କପଡ଼ା ନେଇଛି। ସେଇଥିରେ ଆକୁ ମୁଁ ସବୁ କଟ୍ ପିସ୍ କପଡ଼ାକୁ ସମାନ ଭାବରେ କଟିଂ କରିନେଇଛି। ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ। ଦେଖନ୍ତୁ, ଆର ଲମ୍ବ ଅଛି 5 ଇଞ୍ଚ, ଚଉଡ଼ା ମଧ୍ୟ ଅଛି 5 ଇଞ୍ଚ। କଟ୍ ପିସ୍ କପଡ଼ାର ଲମ୍ବ 5 ଇଞ୍ଚ, ଚଉଡ଼ା 5 ଇଞ୍ଚ ଅଛି। ଆମର ଏ ସବୁ ପିସ୍ ଗୁଡ଼ିକ ଏକା ସାଇଜ୍ର କଟିଂ କରିନେଇଛି। ଦେଖନ୍ତୁ, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟରେ ଦେଖିବେ। ଦେଖନ୍ତୁ, ଆମେ ଏମିତି କପଡ଼ାକୁ ଏମିତି ଜଏନ୍ କରିବା, ଓଲଟା ଭାବେ ଧରି ରଖିକିରି ଜଏନ୍ କରିବା। ଭିଡ଼ିଓକୁ ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆମେ ଏମିତି ଗୋଟେ ପରେ ଗୋଟେ ଜଏନ୍ କରିନେବା। ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆସନ। ଏମିତି କଟ୍ ପିସ୍ ଗୁଡ଼ାକ ଆମେ ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଦେଖନ୍ତୁ, ଇଏ ଆମର ସିଲେଇ ହେଇଗଲା। ତାପରେ ଆମେ ଆଉ କିଛି କଟ୍ ପିସ୍ ଆଣି ଆମେ ତାକୁ ଜଏନ୍ କରିବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ କଟ୍ ପିସ୍ କପଡ଼ାକୁ ଜଏନ୍ କରିନେବା। ଭିଡ଼ିଓ ଦେଖି ସାରିଲେ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ସବୁ କଟ୍ ପିସ୍ ଗୁଡ଼ାକ ଏମିତି ସାଇଜ୍ ଭାବରେ ଆମେ ଜଏନ୍ କରିନେବା। ଏମିତି ଜଏନ୍ କରିନେଲେ ତାପରେ ଆମେ ଯେଉଁ ଜଏଣ୍ଟ ହେଇଛି, ଯେଉଁ କଟ୍ ପିସ୍ କପଡ଼ା ଆମର ଯେଉଁ ଜଏଣ୍ଟ ହେଇଛି, ତାକୁ ଆମେ ଏମିତି ସାଇଜ୍ ଭାବରେ ଲମ୍ବାରେ ଜଏନ୍ କରିନେବା। ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା। ତାକୁ ଆମେ ଏମିତି ଓଲଟେଇ ନେବା। ତାପରେ ଆମେ ଆକୁ ଏଥିରେ ଜଏନ୍ କରିନେବା ଆଉ ସାଇଜ୍ ଭାବରେ ଆମେ ଜଏନ୍ କରିବା। ଦେଖନ୍ତୁ, ଆମେ ଏମିତି ସବୁ ପିସ୍ ଗୁଡ଼ିକ ଏମିତି ଜଏନ୍ କରିନେବା। ଦେଖନ୍ତୁ, ଆମର ସବୁ ଜଏଣ୍ଟ ହେଇଯାଇଛି। ଏବେ ଆମେ ଆଉ ଗୋଟେ କପଡ଼ା ଆଣିବା। ଦେଖନ୍ତୁ, ଏ କପଡ଼ାର ମେଜରମେଣ୍ଟ ଆମେ ନେବା। ଏ କପଡ଼ାର ଲମ୍ବ ଅଛି 23 ଇଞ୍ଚ, ଚଉଡ଼ା ମଧ୍ୟ ଅଛି 23 ଇଞ୍ଚ। କପଡ଼ାର ଲମ୍ବ ଅଛି 23 ଇଞ୍ଚ, ଚଉଡ଼ା 23 ଇଞ୍ଚ ଅଛି। ଆପଣ ଯଦି ଆସନ ବଡ଼ କରିବାକୁ ଚାହିଁବେ ଆଉ ଅଧିକା ନେଇପାରିବେ, ଛୋଟ କରିବାକୁ ଯଦି ଚାହିଁବେ ବି କମ୍ ନେଇପାରିବେ। ଦେଖନ୍ତୁ, ଆମେ ଆକୁ ଏବେ ଫାଷ୍ଟ ଆକୁ ଏମିତି ଓଲଟା ଭାବରେ ପକାଇବା। ଯେଉଁ କଟ୍ ପିସ୍ କପଡ଼ାକୁ ଓଲଟା ଭାବରେ ଏମିତି ପକାଇବା, ତା ଉପରେ ଆମେ ଏ କପଡ଼ାକୁ ପକାଇବା। ଆମେ ଯେଉଁ କଟ୍ ପିସ୍ କପଡ଼ା ଜଏଣ୍ଟ ହେଇଥିଲା ତାକୁ ଓଲଟା ଭାବରେ ପକାଇ ତା ଉପରେ ଏ କପଡ଼ାକୁ ପକାଇବା ସାଇଜ୍ ଭାବରେ। ତାପରେ ପିନ୍ ଚାରିପାଖରେ ପିନ୍ ଲଗାଇ ନେବା। ଚାରିପାଖରେ ପିନ୍ ଲଗାଇଦେଲେ ଆମେ ସିଲେଇ କରିବାକୁ ଆମର ଆଉ ଖସିବନି କପଡ଼ା, ଆମର ସାଇଜ୍ ଭାବରେ ସିଲେଇ ହେଇଯିବ। ଦେଖନ୍ତୁ, ମଝିରେ ମଧ୍ୟ ପିନ୍ ଲଗାଇ ନେବା। ଦେଖନ୍ତୁ, ଆମେ ଏବେ ତାକୁ ଚାରିପାଖ ଯାକ ଏମିତି ସିଲେଇ କରିନେବା। ଆମେ ସାଇଜ୍ ଭାବରେ ଧରି ଚାରିପାଖ ଯାକ ସିଲେଇ କରିନେବା। ଏମିତି ଚାରିପାଖ ଯାକ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଚାରିପାଖ ଯାକ ସିଲେଇ ହେଇଗଲା। ଏବେ ଆମର ଏଇ ଯେଉଁ ବଳକା କପଡ଼ା ଗୁଡ଼ାକ ସାଇଜ୍ ଭାବରେ କଟିଂ କରିନେବା। ଦେଖନ୍ତୁ, ବଳକା କପଡ଼ା ଗୁଡ଼ାକ ସାଇଜ୍ ଭାବରେ କଟିଂ କରିନେବା। ଆମର ଚାରିପାଖ ଯାକ ବଳକା କପଡ଼ା କଟିଂ ହେଇଗଲା। ଦେଖନ୍ତୁ, ଏବେ ଆମେ ଏଥିରେ ପଟି ଲଗାଇବା। ପଟି ପାଇଁ ମୁଁ ଏଠି କପଡ଼ା ନେଇଛି 2 ଇଞ୍ଚର, 2 ଇଞ୍ଚ ଚଉଡ଼ାରେ ଆମର 2 ଇଞ୍ଚରେ ମୁଁ ନେଇଛି ପଟି ପାଇଁ କପଡ଼ା। ଦେଖନ୍ତୁ, ତାକୁ ଆସନକୁ ଓଲଟେଇ ତା ଉପରେ ପଟି ଲଗେଇଲି। ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆସନ। ଦେଖନ୍ତୁ, ଏମିତି ଲଗେଇଲି। ତାପରେ ତାକୁ ଆମେ ଏମିତି ଓଲଟାଇ ଉପର ପଟକୁ ଆଣି, ପଟିକୁ ଉପର ପଟକୁ ଆଣି ତାକୁ ଫୋଲ୍ଡ କରି ଉପର ପଟେ ସିଲେଇ କରିନେବା। ପଟିକୁ ଉପର ପଟକୁ ଆଣି ଫୋଲ୍ଡ କରି ସିଲେଇ କରିନେବା। ସାଇଜ୍ ଭାବରେ ସିଲେଇ କରିବା। ଦେଖନ୍ତୁ, ଇଏ ଯେମିତି ପଟି ଲାଗିଲା, ଆମ ଚାରିପାଖ ଯାକ ସେମିତି ପଟି ଲଗେଇଦେବା। ଦେଖନ୍ତୁ, ଏପଟେ ଯେମିତି ପଟି ଲାଗିଲା, ଏପଟେ ମଧ୍ୟ ସେମିତି ପଟି ଲଗେଇବା। ସେମିତି ଆସନକୁ ଓଲଟେଇକିରି ପଟିକୁ ଏମିତି ସାଇଜ୍ ଭାବରେ ସିଲେଇ କରିଦେବା। ତାକୁ ଆମେ ଏମିତି ଉପର ପଟକୁ ପଟିକୁ ଓଲଟେଇ ଫୋଲ୍ଡ କରି ସିଲେଇ କରିବା। ଦେଖନ୍ତୁ, ଆମର ଏଇ ପଟି ଯେମିତି ଲାଗିଲା, ଆମ ଚାରିପାଖ ଯାକ ସେମିତି ପଟି ଆମର ଲାଗିଯିବ। ସିଲେଇ କଲାବେଳେ ବହୁତ କଟ୍ ପିସ୍ କପଡ଼ା ଥାଏ ଆମର, ଆମେ ତାକୁ ଏଣେ ତେଣେ ଫୋପାଡ଼ି ଦେଉ, ନଷ୍ଟ କରିଦେଉ, କିନ୍ତୁ ସେଇଥିରେ ଆମେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଆମେ ତିଆରି କରିପାରିବା। ଆପଣ ମଧ୍ୟ ସେମିତି କରନ୍ତୁ, ଦେଖିବେ। ଦେଖନ୍ତୁ, ଆମର ଆସନ କେତେ ସୁନ୍ଦର ଦେଖାଯାଉଛି। ଆମର ଆ ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିନି, ଖାଲି ଟୁକୁରା କପଡ଼ାରୁ ଆମେ ସୁନ୍ଦର ଆସନ ତିଆରି କରିପାରିବା। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ଆଉ ଆପଣମାନେ ଟ୍ରାଏ କରିକିରି ଦେଖିବେ କେମିତି ଆସନ ହେଉଛି।